OCS ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପୋର୍ଟ ଫେଜ୍ 2 ମେରିଟ୍ ଲିଷ୍ଟରେ ଆପଣଙ୍କ ନେମ୍ ଥିଲେ ସିଲେକ୍ସନ୍ ଲିଷ୍ଟରେ ନେମ୍ ଆସିବ କି ନାହିଁ, ସେ ସମସ୍ତ ଡିଟେଲ୍ସକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଯେଉଁଟାକି ରହୁଛି ମେରିଟ୍ ଲିଷ୍ଟ ରିଲେଟେଡ଼୍ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ, କାହିଁକିନା ମେରିଟ୍ ଲିଷ୍ଟଟି ଦେଖିବା ନିହାତି ଦରକାର, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ ୱେଟିଂ ରହିଛି ଏବଂ ରିପୋର୍ଟିଂ କରୁଛନ୍ତି ସେମାନଙ୍କୁ ହିଁ ସିଲେକ୍ସନ୍ ପାଇଁ କନସିଡ଼ର କରାଯିବ। ଏଥିସହିତ କେଉଁମାନେ ହେବେ ସିଲେକ୍ସନ୍ ଦେଖନ୍ତୁ। ସପୋଜ୍ ମେରିଟ୍ ଲିଷ୍ଟରେ 7 ଜଣଙ୍କ ନେମ୍ ରହିଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ କି ଗୋଟେ ସିଟ୍ ପାଇଁ ସିଲେକ୍ସନ୍ କରାଯିବ। ଯଦି 7 ଜଣ ମଧ୍ୟରୁ କାହାକୁ ସିଲେକ୍ସନ୍ କରାଯିବ, ଯାହାର ନେମ୍ ଫାଷ୍ଟ ରହିଥିବ। ତେଣୁ ନିଶ୍ଚିତ ଭାବରେ ମେରିଟ୍ ଲିଷ୍ଟଟିକୁ ଦେଖି ନିଅନ୍ତୁ କାହାର ନେମ୍ କେଉଁ ପୋଜିସନ୍ରେ ରହିଛି। ଯଦି 1 ନମ୍ବର ପିଲାଟି ଆଡ଼ମିସନ୍ ନ କରୁଛି, ତାହେଲେ ନେକ୍ସଟ ପିଲାକୁ ଚାନ୍ସ ଦିଆଯିବ। ନେକ୍ସଟ ପିଲା ଯଦି ନ କରୁଛି, ତାପରେ ଚାନ୍ସ ଦିଆଯିବ। ଯଦି ବି ସେମିତି କହିବାକୁ ଗଲେ, ଯଦି ବି 14 ଜଣ ପିଲାଙ୍କର ନେମ୍ ରହିଛି ମେରିଟ୍ ଲିଷ୍ଟରେ, 2ଟି ସିଟ୍ ପାଇଁ ସିଲେକ୍ସନ୍ କରାଯିବ। 2ଟି ସିଟ୍ରେ ଯଦି ବି ପ୍ରଥମ 2 ଜଣ ନ କରୁଛନ୍ତି, ତାହେଲେ ନେକ୍ସଟ 2 ଜଣଙ୍କୁ ଚାନ୍ସ ଦିଆଯିବ। ଏମିତି ସିଲେକ୍ସନ୍ କରାଯିବ। ଯଦି ବି 21 ଜଣଙ୍କର ନେମ୍ ରହିଛି, ତାହେଲେ 3ଟି ସିଟ୍ ପାଇଁ ସିଲେକ୍ସନ୍ କରାଯିବ। ଏଥିସହିତ ପ୍ରଥମ 3 ଜଣ ଯଦି ବି ଆଡ଼ମିସନ୍ କରୁଛନ୍ତି, ଯଦି ବି ନ କରୁଛନ୍ତି, କାହାର ଯଦି ବି ପ୍ରିଭିୟସ୍ରୁ ଆଡ଼ମିସନ୍ ଅଲଗା ଆଡ଼େ ହେଇଯାଇଛି, ସେମାନେ ଯଦି ନ କରୁଛନ୍ତି, ଅଦର ପିଲାଙ୍କୁ ମଧ୍ୟ ଚାନ୍ସ ଦିଆଯିବ। ଏଥିସହିତ ସମସ୍ତେ ରିପୋର୍ଟିଂ କରିନିଅନ୍ତୁ। ଯାହାର ବି ଯେଉଁ କଲେଜ କିମ୍ବା ୟୁନିଭର୍ସିଟି ୱେଟିଂରେ ଅଛି, ରିପୋର୍ଟିଂ କରିନିଅନ୍ତୁ। ରିପୋର୍ଟିଂ କଲେ ହିଁ ଆପଣମାନେ ଚାନ୍ସେସ୍ ପାଇବେ। ଏଥିସହିତ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ପୋଜିସନ୍ କେଉଁଠି ରହିଛି, କେଉଁ ପ୍ଲେସ୍ରେ ଆପଣଙ୍କର ନେମ୍ ରହିଛି, ସେ ଅନୁଯାୟୀ ଆପଣମାନେ ଦେଖିନିଅନ୍ତୁ। ଯଦି ବି 49ଟି ପିଲାଙ୍କର ନେମ୍ ରହିଛି, ତାହେଲେ ଜାଣିବେ କି 7 ଜଣଙ୍କୁ ସିଲେକ୍ସନ୍ କରାଯିବ। ତାହେଲେ ଆପଣଙ୍କ ନେମ୍ ଯଦି 7 ଜଣଙ୍କ ଭିତରେ ରହିଛି, ତାହେଲେ ଆପଣ ସିଓର ପାଇଯିବେ। ଯଦି ବି ତାପରେ ରହୁଛି, ଯଦି ବି ଏଇ 7 ଜଣ ମଧ୍ୟରୁ କେହି ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଚାନ୍ସେସ୍ ଦିଆଯିବ। ଏମିତି କରାଯିବ ସିଲେକ୍ସନ୍ ଏବଂ କେଉଁମାନଙ୍କର ଆସିବ ନାହିଁ ଡିଟେଲ୍ସ ଜାଣି ରଖନ୍ତୁ। ଏବଂ ଯେଉଁମାନେ ବି ରିପୋର୍ଟିଂ କରିବାକୁ ଯାଉଛନ୍ତି ସେ କଲେଜରେ କିମ୍ବା ୟୁନିଭର୍ସିଟିରେ ମେରିଟ୍ ଲିଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ବି ମେରିଟ୍ ଲିଷ୍ଟ ଆମେ ଅପଲୋଡ଼ କରିଛୁ ମଧ୍ୟ ଦେଖିନିଅନ୍ତୁ। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।